ଆଚ୍ଛା, ମୋ ଭାଇମାନଙ୍କୁ ତମେ କଣ କରୁଛ? ଛାଡ଼ିଦେବି ଆଉ?
ଭାଇକୁ ଛାଡି କିଛି।
ଏ ଶୁଣ, ତମେ ଯୋଉ ଟୋକା ମାନଙ୍କୁ କମେଣ୍ଟ କରୁଛ, ଆଉ ଟୋକା ମାନଙ୍କର ଗୋଟେ ଝଡ଼ିଲା ବାଳକୁ ତମେ ସରି ହବ?
ଏଇ, କି ବାଳ ମତେ ଦେଖଉଛ ବା?
କମେଣ୍ଟ
ବାଳ ମତେ ଦେଖଉଛନ୍ତି? ହେଇଠି ଅନେଇଲ।
ଅନେଇଛି, କହୁନ।
ମୋ ମୁଣ୍ଡରେ ଅଛି ଯେତେ ବାଳ, ତମ ଗାଁ ସାରା କରିବେ ଜଳ।
ଗାଁ ନୁହେଁ, ଏ ଟୋକା ମାନେ ତମ ବାଳକୁ ଜାଳ କରିବେ ଆଜି।
ଟୋକା ମାନେ କରିବେ ମାନେ ସେ ନିଜ ନିଜ କଣ ଭାବୁଛନ୍ତି? ସବୁବେଳେ ମୁଁ ଚାଲିଲି, ମୋ ପଛେ ପଛେ ଚାଲିଲେ।
ଆଚ୍ଛା, କାହିଁକି ଆସିଛି କହିବି?
ହଁ।
ଆଜ୍ଞା, ପତଳି ଝିଅଙ୍କର ଷ୍ଟାଇଲ ବେଶୀ। ଏ ପତଳି ଝିଅଙ୍କର ଷ୍ଟାଇଲ ବେଶୀ, ଯେତେ ବୁଢୀ ହେବେ ଲାଗିବେ କଷି।
ମିଛ କଥା।
ଆଜ୍ଞା, ମୋଟି ଝିଅ ସବୁ ପଟଳି ଗୁଡା, ମୋଟି ଝିଅ ସବୁ ପଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ଆଜ୍ଞା, ବାଙ୍ଗିରି ଝିଅଙ୍କର ଦୁଃଖ କାହାଣୀ, ବାଙ୍ଗିରି ଝିଅଙ୍କର ଦୁଃଖ କାହାଣୀ, ଏମାନେ ଆଜ୍ଞା ପକ୍କା ପ୍ରେମ ଚୋରୁଣୀ।
ମିଛ କଥା।
ମେନ୍ ଆଇଟମ ଗୋରି। ଆଜ୍ଞା, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଧନ୍ୟ ତୁ ନାରୀ, ହାତରେ ମୋବାଇଲ ଫୋନ ଧରି କରୁଛ ଟୋକାଙ୍କୁ ତୁ ଦାଣ୍ଡର ଭିକାରୀ। ଛି ଛି।
ଏ ମିଷ୍ଟର, କଣ ଛି କହିଦେଇ ଗଲେଣି? ନାଇଁ ନାଇଁ, କୋଉ କୋଉ ବହୁତ ବଡ କଥା କହିଦେଲେଣି। ଆମର କଣ ହେଇଛି? ଆମେ ପଚି ଯାଇଛୁ ନା ସଢି ଯାଇଛୁ?
ବର୍ବାଦ ହେଇଗଲଣି ତମେ।
ବର୍ବାଦ ହେଇଯାଇଛୁ। ହେଇଠି ଅନେଇଲ।
ଅନେଇଛି, କହୁନ।
ଆମେ ଝିଅମାନେ ହେଲୁ ଲକ୍ସ ସାବୁନ। ଝିଅମାନେ ହେଲୁ ଲକ୍ସ ସାବୁନ, ଥରେ ଲଗେଇଲେ ଖାଲି ମହ ମହ ହେଇ ବାସିବ।
ଆଜ୍ଞା, ଆମେ ପୁଅମାନେ ହେଲୁ ମୁଣ୍ଡା ସାବୁନ, ଯେତେ ଧୋଇବ ସେତେ ଫେଣ ବାହାରିବ।
ଆମେ ଝିଅମାନେ ହେଲୁ କିଙ୍ଗ ଫିସର ବିୟର। ଝିଅମାନେ ହେଲୁ କିଙ୍ଗ ଫିସର ବିୟର, ହାଲକା ହାଲକା ନିଶା ଧରିବ।
ମ୍ୟାଡାମ, ଆମେ ପୁଅମାନେ ହେଲୁ ନମ୍ବର ୱାନ ରମ୍। ଗୋଟେ ପ୍ଲେଟ ଏଠି ଆଠେଇକି ପଡିବ।
ଦେଖ, ମୁଁ ସେତେବେଳେ ଆସିଥିଲି, କହୁଛି ଗୋଟିଏ କଥା, ନାରୀମାନଙ୍କୁ ସମ୍ମାନ ଦିଅ।
ତମେ ସମ୍ମାନ କରିବା ଯୋଗ୍ୟ ତ?
ସମ୍ମାନ କରିବା ଯୋଗ୍ୟ ନୁହଁ?
ହଁ, ସମ୍ମାନ ଦିଅ ନାରୀ ମାନେ।
ସବୁବେଳେ ମୋ କଥା ସେ ଶୁଣୁନାହାନ୍ତି। ସେଇଥିପାଇଁ ଆଜ୍ଞା, ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଦେଶର ମାନ। ନାରୀକୁ ଦିଅ ସମ୍ମାନ, ନାରୀ ହେଉଛି ଦେଶର ମାନ। ଯେଉଁ ପୁରୁଷ ନାରୀକୁ ଦିଏନି ସମ୍ମାନ, ସେ ପୁରୁଷ ହିଞ୍ଜିଡ଼ା ଠାରୁ ବି ହୀନ।
ରିକ୍ୱେଷ୍ଟ କରିବି, ଯେତେ ମ୍ୟାଡାମ ମାନେ, ମାଉସୀ ମାନେ, ଭଉଣୀ ମାନେ ଅଛନ୍ତି, ଏଇ ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ଯୋଉଟା ବଢିଆ ମେସେଜ ଦେଲେ ସମାଜ ପାଇଁ ଯେ ଯୋଉ ଟୋକା ନାରୀକୁ ସମ୍ମାନ ଦିଏନି, ସେଇ ହିଞ୍ଜିଡ଼ା ଠାରୁ ବି ହୀନ। ଏଇ କଥା କହିଲେ ତ?
ହଁ।
ଆଚ୍ଛା, ଭାଇମାନେ ଅଛନ୍ତି ନା ନାହାନ୍ତି? ତମେ ନାରୀ? ତମେ ନାରୀ?
ଆଉ କଣ ଭଳିଆ ଦେଖ?
ଆଜ୍ଞା, ଇଏ ନାରୀ ଭଳି ଲାଗୁଛନ୍ତି?
ନା, ନାରୀ ନୁହଁ।
ଆଚ୍ଛା, କୋଉ ଏଙ୍ଗେଲ ତମେ ନାରୀ ଭଳି ଲାଗୁଛ?
ନାଇଁ, ମୁଁ ତମେ କଣ ଭଳି ଲାଗୁଛି?
କହିବି?
ହଁ।
ଆଜ୍ଞା, ନାରୀ ହଉଛନ୍ତି ସେଇମାନେ ଯୋଉମାନେ ବିବାହ ପୂର୍ବରୁ ସାଲୱାର ପଞ୍ଜାବୀ ପିନ୍ଧନ୍ତି।
କୋଉମାନେ?
ବାପ ଭାଇଙ୍କ ଉପର ମୁଣ୍ଡ ତଳକୁ ନ ହଉ, ସେମାନେ ଜଘନ୍ୟ ଅପରାଧ କରନ୍ତିନି।
ନା।
ବିବାହ ପରେ ଶାଢୀ, ଶଙ୍ଖା ଆଉ ସିନ୍ଦୁର ସଜେଇ ରୁହନ୍ତି। ଆଜ୍ଞା, ସେଇମାନେ ହଉଛନ୍ତି ନାରୀ, ସେଇମାନେ ହଉଛନ୍ତି ସ୍ତ୍ରୀ। ମ୍ୟାଡାମ, ତମେ ଯୋଉ ଆଧୁନିକ ଡ୍ରେସ ପିନ୍ଧି ମାର୍କେଟରେ ବୁଲୁନ, ତମେ ନାରୀ କହୁନାହାନ୍ତି ମ।
ଆଉ?
ଇସ୍, ମାଲଟା କଣ ହେଇଛି ମ?
ମାଲ?
ମାଲ।
ମାନେ କିଛି ବୁଝିପାରିଲିନି।
ମାଲ ମାନେ ବୁଝିପାରୁନ?
ନାଇଁ, ବୁଝିପାରୁନି।
ମଦ।
ମଦ।
କାଉଣ୍ଟରରୁ ନେଇ ଆସିବେ, ୟୁଜ ଆଣ୍ଡ ଥ୍ରୋ ଗ୍ଲାସରେ ଢାଳି ଦେବେ, ପିଇଦେବେ, ଡଷ୍ଟବିନ୍ କି ଫିଙ୍ଗି ଦେବେ। ତ ଅବସ୍ଥା ସେଇଠି ମଧ୍ୟ ଜାଣିଗଲା ଆମେ ନାରୀ। କଣ ଆଣିଛ ତମେ?
ନାଇଁ, ତାମାନେ ଆମେ ମଦ।
ହଁ। ମଦ।
ଆଉ ତମେ କୋଉ ଯୁଗରେ ଅଛ କି ଆଉ?
ମାନେ?
ମାନେ ଏଇଟା ହଉଛି କଳି ଯୁଗ।
କଳି ଯୁଗ?
ନାରୀ ମାନେ ଯାଇ କୋଉଠି ପହଞ୍ଚିଲେଣି?
କୋଉଠି ପହଞ୍ଚିଲେଣି ତମେ?
ଇଏ ମତେ ମାଲ ଦେଖାଉଛନ୍ତି, ଝିଅକୁ ମାଲ କହୁଛି। ନାରୀ ମାନେ କୋଉଠି ପହଞ୍ଚିଲେଣି? ମୁଁ କହୁଛି, ତମେ ଶୁଣ।
କୁହ।
ପୁଅ ହେଲେ ଅଂଶ, ଝିଅ ହଉଛି ବଂଶ। ପୁଅ ହେଲେ ପୂଜା, ଝିଅ ହଉଛି ଧ୍ୱଜା। ପୁଅ ହେଲେ ନୀତି, ଝିଅ ହଉଛି ଆଦର୍ଶ। ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହିଁ ହାତ ଥାଏ।
ସତ ନା?
ହୁଁ।
କାନ ଉଠିଲା ପରେ ଫାର୍ଷ୍ଟ ଟାଇମ ତମକୁ ଶୁଣିଲେ କଥା।
ଆଜି ଶୁଣୁଛ?
ପ୍ରତ୍ୟେକ ସଫଳ ପୁରୁଷ ମଧ୍ୟରେ ନାରୀର ହାତ, ଠିକ ନା?
ହଁ, ନାରୀର ହାତ।
ଆଚ୍ଛା ମ୍ୟାଡାମ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପଛରେ କୋଉ ନାରୀର ହାତ ଅଛି? ଓ ମ୍ୟାଡାମ, ଅଟଳ ବିହାରୀ ବାଜପେୟୀ, ଆଶାରାମଜୀ ବାପୁ, ଅବଦୁଲ କଲାମ, ସଲମାନ ଖାନ, ଏମାନଙ୍କ ସଫଳ ପୁରୁଷ ନୁହନ୍ତି?
ହଁ।
ତାଙ୍କ ପଛରେ କୋଉ ନାରୀର ହାତ ଅଛି?
ଅଛି।
କହୁନ।
ଏମାନଙ୍କ ପଛରେ ତାଙ୍କ ମାଙ୍କର ହାତ ଅଛି।
କାହାର?
ତାଙ୍କ ମାଙ୍କର।
ବାପାଙ୍କର ନାହିଁ କି?
ନାଇଁ।
ଘରୁ ନେଇ ଆସିଥିଲେ, ଆଉ ମାଙ୍କର ହାତ ଅଛି। ତେଣୁ ଆଜ୍ଞା, ଏ ସମୟ ଅଛି, ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ।